ଆପଣ ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସୁନ୍ଦର ତ୍ୱଚା ପାଇଁ ଉଜ୍ଜଳ ସାମଗ୍ରୀ ହୋଇପାରେ କ୍ଷତିକାରକ। ଏନେଇ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାଧାରଣତଃ ସୁନ୍ଦର ଦେଖାଯିବା ପାଇଁ ପ୍ରାୟ ସମସ୍ତେ ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ସାରା ବିଶ୍ୱରେ ସ୍କିନ୍ ଲାଇଟନିଂ ବା ତ୍ୱଚା ଉଜ୍ଜଳକାରୀ ସାମଗ୍ରୀର ଚାହିଦା ବଢ଼ିବାରେ ଲାଗିଛି। ଏହି ସାମଗ୍ରୀ ଆଫ୍ରିକା, ଏସିଆ ଏବଂ କାରିବିଆନ ଦେଶଗୁଡ଼ିକରେ ଉଭୟ ମହିଳା ଏବଂ ପୁରୁଷମାନେ ବ୍ୟବହାର କରିଥାନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ପ୍ରସାଧନ ସାମଗ୍ରୀ କ୍ରିମ୍ ଓ ଲୋସନରେ ମର୍କ୍ୟୁରୀର ମାତ୍ରା ଅଧିକ ରହିଛି, ଯାହା ଆମ ଶରୀର ପାଇଁ କ୍ଷତିକାରକ। ଏହାର ବହୁଳ ବ୍ୟବହାର କରିବା ଦ୍ୱାରା ତ୍ୱଚାରେ ଅନେକ ପ୍ରକାରର ରୋଗ ଦେଖିବାକୁ ମିଳୁଛି ଏବଂ ଏହା ସହ କିଡନୀ ନଷ୍ଟ ଓ ସ୍ନାୟୁଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ବିଜ୍ଞାପନରେ ସ୍କିନ୍ ଲାଇଟନିଂ କ୍ରିମ୍ ଓ ଲୋସନ ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାଏ ଏବଂ ଏହିଭଳି ବିଜ୍ଞାପନ ଦେଖି ଗ୍ରାହକ କମ୍ପାନୀଗୁଡ଼ିକର ଚାଲରେ ପଡ଼ିଯାଆନ୍ତି। କିନ୍ତୁ ତ୍ୱଚା ଉଜ୍ଜଳ କରିବା ପାଇଁ ଏହିଭଳି ପ୍ରସାଧନ ସାମଗ୍ରୀରେ ମିଶ୍ରଣ ହେଉଥିବା ମର୍କ୍ୟୁରୀ ଚର୍ମ ପାଇଁ କ୍ଷତିକାରକ। ଏହି କ୍ରିମ୍ ଓ ଲୋସନରେ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଚର୍ମରୁ ନେଇ ଶରୀରର ସ୍ନାୟୁଗତ ସମସ୍ୟା ସୃଷ୍ଟି ହେଉଥିବାର ଦେଖିବାକୁ ମିଳୁଛି। ମର୍କ୍ୟୁରୀ ଯୁକ୍ତ କ୍ରିମ୍ ବା ସାବୁନ ବ୍ୟବହାର କଲେ ତ୍ୱଚା ନଷ୍ଟ ହେବା ସହ ଏହା ସିଧାସଳଖ ତ୍ୱଚାରୁ ଯାଇ ରକ୍ତରେ ମିଶିଥାଏ, ଯାହା କିଡନୀକୁ ନଷ୍ଟ କରିଦିଏ ବୋଲି କହିଛନ୍ତି ବିଶେଷଜ୍ଞ ଓ ଡାକ୍ତର। ଏହା ବ୍ୟତୀତ ଯେଉଁମାନେ ଅନଅର୍ଗାନିକ୍ ମର୍କ୍ୟୁରୀ ମିଶ୍ରିତ ସ୍କିନ୍ ଲୋସନ ବ୍ୟବହାର କରୁଛନ୍ତି, ସେମାନଙ୍କଠାରେ କିଡନୀ ନଷ୍ଟ ହେବା, ଚର୍ମ କୁଣ୍ଡେଇ ହେବା, ତ୍ୱଚାର ରଙ୍ଗ ପରିବର୍ତ୍ତନ ହେବା, କଳା ଦାଗ ଏବଂ କ୍ଷତ ଚିହ୍ନ ଭଳି ଦାଗ ସୃଷ୍ଟି ହେବା ଭଳି ରୋଗ ଦେଖାଯାଉଛି। ଏହିଭଳି ଲୋସନ ଓ କ୍ରିମ୍ ବ୍ୟବହାର କରିବା ଦ୍ୱାରା ଭୂତାଣୁ, ଜୀବାଣୁ ଏବଂ ଫଙ୍ଗଲ ସଂକ୍ରମଣରୁ ତ୍ୱଚାକୁ ସୁରକ୍ଷିତ ରଖୁଥିବା ଚର୍ମର ରୋଗ ପ୍ରତିରୋଧକ ଶକ୍ତିର ହ୍ରାସ ଘଟୁଛି, ଯାହାଫଳରେ ଚର୍ମଜନିତ ରୋଗ ସୃଷ୍ଟି ହେଉଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେବା ସହ ସତର୍କ ମଧ୍ୟ କରିଛି। ତେବେ ସଚେତନ ହୁଅନ୍ତୁ ଏବଂ ଏହିଭଳି ପ୍ରସାଧନ ଠାରୁ ଦୂରେଇ ରୁହନ୍ତୁ। ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।